ବଦଳିବ ମା ସାରଳାଙ୍କ ପୀଠର ଚିତ୍ର। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ମାତ୍ର 15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ନକ୍ସା। ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସୂଚନାଯୋଗ୍ୟ ଯେ ଆଜି ସକାଳୁ ସକାଳୁ ମା ସାରଳାଙ୍କ ପୀଠରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାପରେ ବେଢ଼ା ପରିକ୍ରମା କରି ପାର୍ଶ୍ୱ ମନ୍ଦିରର ସ୍ଥିତି ପରଖିଥିଲେ। ପୁରା ସାରଳା ମନ୍ଦିରର ନକ୍ସାକୁ ଦେଖିବା ସହ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ 5ଟି ସଚିବ। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସେବାୟତଙ୍କ ସହ ମନ୍ଦିରର ବିକାଶ ନେଇ ଆଲୋଚନା ମଧ୍ୟ କରିଥିଲେ। ବହୁ ପୁରାତନ ମା ସାରଳାଙ୍କ ମନ୍ଦିରର ବିକାଶ ପାଇଁ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ମା ସାରଳା ମନ୍ଦିରର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିକାଶ ପାଇଁ ଅର୍ଥର ଅଭାବ ନାହିଁ, ଯାହା ଅର୍ଥ ଲାଗିବ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି କହିଛନ୍ତି 5ଟି ସଚିବ। ଏଣୁ ଆସନ୍ତା 15 ଦିନ ମଧ୍ୟରେ ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ନୂଆ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ମନ୍ଦିରର ବିକାଶ କାର୍ଯ୍ୟ କରାଯିବା ସହ ଦର୍ଶନ ପାଇଁ ବାହାରୁ ଆସୁଥିବା ଭକ୍ତମାନେ ଯେପରି ସ୍ୱତନ୍ତ୍ର ଅନୁଭୂତି ନେଇଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। 5ଟି ସଚିବଙ୍କ ଗସ୍ତକୁ ନେଇ ସେବାୟତଙ୍କ ମହଲରେ ଖୁସି ପ୍ରକାଶ ପାଇଛି।
5ଟି ସଚିବ ଆସିଛନ୍ତି, ଆମେମାନେ ତ ବହୁତ ଖୁସି ଯେ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ କେଉଁଦିନ ପାଣ୍ଡିଆନ ସାର୍ ଆସିବେ, ଆମେ ଦୁଃଖ କଥା ଆମର କହିବୁ। ଯାହା ହଉ ସାର୍ ଆସି ଦର୍ଶନ କଲେ, ଆମର ଯେଉଁ ଦୁଃଖ କଥା କହିଲୁ। ମୁଖ୍ୟ ଜିନିଷ ସାରଳା ରୋଡ଼ଠୁ ଏଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଭିଡ଼ ଦିନେ ଯାତ୍ରୀ ଆସିପାରୁନାହାନ୍ତି, ରୋଡ଼ର ସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ପୋଖରୀରେ ଭକ୍ତମାନେ ଯେଉଁ ଆସୁଛନ୍ତି, ପୋଖରୀର ଅବସ୍ଥା ଛାଡ଼ନ୍ତୁ, ଯାହା ଇଏ ଲୋକ ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେଉଛନ୍ତି ତା ଦେହରେ ଶିଉଳି, ମନ୍ଦିରର ଭିତର ପରିବେଶ ଟୋଟାଲି ବିଶୃଙ୍ଖଳା। ତେଣୁକରି ଆମେ ସାର୍ଙ୍କୁ ସମସ୍ତଙ୍କୁ ଭେଟିକିରି କହିଲୁ, ସାର୍ କହିଲେ ଆର କାର୍ଯ୍ୟକାରୀ ନିହାତି ହେବ, ନିଶ୍ଚିତ ହେବ। ଆମେ ତ ବହୁତ ଖୁସି ଅଛୁ ଯେ ସାର୍ ଆସିଛନ୍ତି, ସାର୍ଙ୍କୁ ଭେଟିଲୁ, ସାର୍ଙ୍କୁ ଆମେ ପଣ୍ଡା ସବୁ କହିଲୁ, ଗୁହାରି କଲୁ, ସାର୍ କାର୍ଯ୍ୟକ୍ରମ କରିବେ ବି କହିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଲୋଚନା କଲୁ, ପ୍ରଥମ ଯାତ୍ରୀମାନେ ରହିବା ପାଇଁ ସୁବିଧା ପାନ୍ଥଶାଳା ନିହାତି ଦରକାର। ରାତିରେ ଯେଉଁମାନେ ଯାତ୍ରୀ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କ ରହିବା ପାଇଁ ନିହାତି ଗୋଟେ ପାନ୍ଥଶାଳା ଆବଶ୍ୟକତା। ଭକ୍ତମାନେ ଆସିବେ କେମିତି, ଯେଉଁ ରୋଡ଼ ସାରଳା ରୋଡ଼ଠୁ ଏଠିକି ସେ ରୋଡ଼ର ଟିକେ ଫର୍ଚା ଦରକାର। ଯାତ୍ରୀମାନେ ଆସି ବସିବେ ଗୋଟେ ନିହାତି ସ୍ଥାନ ଦରକାର, ବସିବାର ସ୍ଥାନ ଏଠି କିଛି ନାହିଁ। ଆଉ ପାର୍କ ଟିକେ ନିହାତି ଦରକାର। ଆଉ ମନ୍ଦିର ସୌନ୍ଦର୍ଯ୍ୟକରଣ ଯେଉଁ କହିଲେ, ପୋଖରୀ ଯେଉଁ ଗୋଡ଼ ଧୋଇବେ ଯେଉଁଠି, ସେଠି ପୋଖରୀର ଅବସ୍ଥା ଟୋଟାଲି ସବୁ ପଡ଼ିକିରି ଅବ୍ୟବସ୍ଥା, ଶିଉଳି ଭଲ ମନ୍ଦ, ପାହାଚ ଉପରେ ଲୋକ ଗୋଡ଼ ଖସିକିରି। ସାର୍ ଦେଲେ, କହିଲେ ନିଶ୍ଚିତ ଆପଣମାନଙ୍କ କାର୍ଯ୍ୟ, ମାଆଙ୍କ କାର୍ଯ୍ୟ, ସମସ୍ତ କାର୍ଯ୍ୟ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ଭେଟି ଆପଣମାନେ ଯାହା ଆପଣ ଦରକାର ନିଶ୍ଚିତ 5 ବର୍ଷ ଭିତରେ ଆପଣଙ୍କ କାର୍ଯ୍ୟ କରାଯିବ, ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
କଲେ ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ, ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ। ଏବଂ ଆମର ସବୁଠୁ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକୁ ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଭିତରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା। ଏବଂ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତାର ଗୋଟେ ମନ୍ଦିର ଜଏଣ୍ଟ ସ୍ଥଳରୁ ପାଣି ଗଡ଼ୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ରାସ୍ତାଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଗୋରେଖନାଥ ମଠକୁ ସଂଯୋଗ କରୁଛି, ସେଇଟା ଭାରି ଅଣଓସାର ଏବଂ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛୁ ସେଇଟା ଗୋଟେ ଜେଡ଼୍ ଟାଇପ୍ର ଆଙ୍ଗେଲ୍ ହେଇକିରି ଆମେ ପ୍ରବେଶ କରୁଛୁ। ସେଇଟାକୁ କହିବା ପାଇଁ ଯେତେବେଳେ କହିଲୁ ଏବଂ ସବୁ କଥା କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଲୋଚନା କରିକିରି ଯେତେ ଅଧିକ ପ୍ରସ୍ତାବ ଦିଆଯାଇପାରେ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ। ଆଉ 5ଟି ସଚିବ ଆଜି ସେଇ ପ୍ରତିଶ୍ରୁତି ଦେଇକିରି ଗଲେ, ଆପଣ ଯେତେ ଅଧିକ କାମ କରିପାରିବେ କରନ୍ତୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ।